ଅଙ୍ଗନୱାଡ଼ି ଶିଶୁଙ୍କ ବଦଳରେ ମାଛ ଖାଉଛି ଛତୁଆ। ଡାବୁଗାଁ ବ୍ଲକରେ ଏପରି ଚାଲିଛି ଛତୁଆ ଯୋଗାଣ। ସରକାର ଅଙ୍ଗନୱାଡ଼ି କେନ୍ଦ୍ର ମାଧ୍ୟମରେ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପୁଷ୍ଟିକର ଛତୁଆ ଯୋଗାଉଥିବା ବେଳେ ଡାବୁଗାଁ ବ୍ଲକରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ଶିଶୁଙ୍କ ବଦଳରେ ମାଛ ଖାଉଛି ଛତୁଆ। ଅଙ୍ଗନୱାଡ଼ି କେନ୍ଦ୍ରରେ ଦିଆଯିବା ଛତୁଆ ଏକ ପୋଖରୀରେ ମାଛଙ୍କୁ ଖାଇବାକୁ ଦିଆଯାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ଅଧୀନରେ ଡାବୁଗାଁ ସଦର ହାଟପଦାରେ ଥିବା ମା ମୁତ୍ୟାଲୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ଲକର ବିଭିନ୍ନ ଅଙ୍ଗନୱାଡ଼ି କେନ୍ଦ୍ରକୁ ଶିଶୁ ଓ ମହିଳାଙ୍କ ପାଇଁ ଛତୁଆ ବଣ୍ଟନ କରାଯାଉଛି। ତେବେ ଗତ ନଭେମ୍ବର ମାସ 2022 ମସିହାର 40ରୁ ଉର୍ଦ୍ଧ୍ୱ ଛତୁଆ ପ୍ୟାକେଟ୍ ଡାବୁଗାଁ ନିକଟ ମହେନ୍ଦ୍ରି ଗ୍ରାମର ଏକ ପୋଖରୀରେ ଖୋଲାରେ ପଡ଼ିଛି। ପୋଖରୀରେ ମାଛ ଜାଆଁଳା ଛଡ଼ାଯାଇଥିବାରୁ ମାଛଙ୍କୁ ଦାନା ଦେବା ପାଇଁ ଏହି ଛତୁଆ ଗୁଣ୍ଡକୁ ଏଠାରେ ପକାଯାଇଥିବା ଜଣାପଡ଼ିଛି। ମକା ହାଲୁଆ ଗୁଣ୍ଡ ଛତୁଆ ପ୍ୟାକେଟ୍ ଡାବୁଗାଁ ହାଟ ପଦାରେ ଥିବା ମା ମୁତ୍ୟାଲୁ ସ୍ୱୟଂ ସହାୟକ ଦଳର ବୋଲି ପକେଟର ସ୍ପଷ୍ଟ ଉଲ୍ଲେଖ ଅଛି। ତେବେ ଶିଶୁ ଓ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏହି ପୁଷ୍ଟିକର ଛତୁଆକୁ କିଏ ଓ କାହିଁକି ବିକ୍ରି କରିଛି, ତାହା ଜଣାପଡ଼ିନଥିବା ବେଳେ ଡାବୁଗାଁ ବ୍ଲକରେ ଛତୁଆ ଯୋଗାଣର ସ୍ପଷ୍ଟତା ନେଇ ଉଠିଛି ପ୍ରଶ୍ନ। ପ୍ରକୃତରେ ମହେନ୍ଦ୍ରି ଗ୍ରାମ ପୋଖରୀରେ ପଡ଼ିଥିବା ଏହି ଛତୁଆ ଜରିଗୁଡ଼ିକ ଶିଶୁ ଓ ଗର୍ଭବତୀ ମହିଳାମାନେ ଖାଇବା ଉପଯୋଗୀ କି ନାହିଁ, ତାହା ସନ୍ଦେହ ଦେଖାଦେଇଥିବା ବେଳେ ଖାଇବା ଉପଯୋଗୀ ନଥିବାରୁ କେହି ବିକ୍ରି କରିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଡାବୁଗାଁ ବ୍ଲକରୁ ମହେନ୍ଦ୍ରି ଗ୍ରାମ ମାତ୍ର 3 କିମି ଦୂର ହୋଇଥିଲେ ସୁଦ୍ଧା ଏହି ଗ୍ରାମ ପାପଡ଼ାହାଣ୍ଡି ବ୍ଲକରେ ହୋଇଥିବାରୁ ନିର୍ଭୟରେ ଶିଶୁଙ୍କ ଛତୁଆ ପ୍ୟାକେଟ୍ ବିକ୍ରି କରିଥିବା ସାଧାରଣରେ ଆଲୋଚନା ହେଉଛି। ବିଭାଗୀୟ ଅଧିକାରୀ ଏହାର ଉପଯୁକ୍ତ ତଦନ୍ତ କରି ଛତୁଆର ମାନ ଯାଞ୍ଚ କରିବା ସହ କିଏ ଓ କାହିଁକି ଶିଶୁ ଓ ମହିଳାଙ୍କ ଖାଦ୍ୟ ମାଛକୁ ଖାଇବାକୁ ଦେଲେ, ତାହାର ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ସୂଚନା ଥାଉ କି, ଗତ 2022 ମସିହା ସେପ୍ଟେମ୍ବର ମାସରେ ଡାବୁଗାଁ ବ୍ଲକର ନୋଡାଲ ଅଧିକାରୀ ତଥା ଡେପୁଟି କଲେକ୍ଟର ଅଚାନକ ମା ମୁତ୍ୟାଲୁ ସ୍ୱୟଂ ସହାୟକ ଦଳର ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଛତୁଆର ମାନ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଛତୁଆରେ ଓଜନ ପରିମାଣ କମ୍ ଥିବା ଜାଣିପାରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଡାବୁଗାଁ ହାଟପଦାର ମା ମୁତ୍ୟାଲୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଠାରୁ ବ୍ଲକର ମେଦନା ଓ ଡାବୁଗାଁ ସେକ୍ଟରର ଛତୁଆ ଯୋଗାଣରୁ ବାଦ୍ ଦିଆଯାଇ ନୂତନ ଭାବେ ମା ମାଉସୀ ମହିଳା ସ୍ୱୟଂ ସହାୟକ ଦଳକୁ ଛତୁଆ ଯୋଗାଣ ଦାୟିତ୍ୱ ଦିଆଯାଇଥିଲା। ନବରଙ୍ଗପୁରରୁ ଆଶଫାକ ଅହମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 fast news.
OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ, ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।